ଆଜି ଏକ ଭାତ ରନ୍ଧା ଉପରେ ଗୋଟେ ଭିଡ଼ିଓ କରିଛୁ ଆମେ। ଦେଖନ୍ତୁ, ଭାତ କଲାବେଳେ ସମ୍ପୂର୍ଣ୍ଣ ପାଣିଟା ଫୁଟୁଥିବ। ଦେଖୁଛନ୍ତି, ପାଣି ଫୁଟିଲା ପରେ ଚାଉଳ ଯାଇ ପକାଇବେ। ଦେଖନ୍ତୁ, ଚାଉଳକୁ ଭଲ ଭାବେ ପାଣିରେ ଏମିତି ହାତରେ ମକଚି ତାକୁ ପୁରା ପରିଷ୍କାର କରିକି ଏ ଗୋଳିଆ ପାଣି ଗୁଡ଼ାକ ବାହାରିବ। ଗୋଳିଆ ପାଣି ବାହାରି ସାରିଲା ପରେ ତାକୁ ନିଗାଡ଼ି ଦେବେ। ଏମିତି 2-3 ଥର ଧୋଇବେ। ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ପୁଣି କେତେ ମଳି ପାଣି ବାହାରିଲା ଦେଖିଲେ। ପ୍ରାୟ 3 ଥର ଖଣ୍ଡେ ଧୋଇଦେବେ। 3 ଥର ଧୋଇଦେଲେ ପରିଷ୍କାର ପାଣି ବାହାରିବ। ଦେଖନ୍ତୁ, ପରିଷ୍କାର ପାଣି ବାହାରିଲା। ଏଇଟା ଲାଷ୍ଟ। ଏଇଟା ଧୋଇ ଦେଇକି ତାପରେ ଆମେ ଡେକ୍ଚିରେ ନେଇ ପକାଇବା। ଦେଖନ୍ତୁ, ପାଣି ଫୁଟୁଛି। ପାଣି ଫୁଟିବା ଭିତରେ ଚାଉଳ, ଅଳ୍ପ ଚାଉଳ ପଡ଼ୁଛି, କାରଣ ଆମେ 2 ଜଣ ଖାଇବୁ। ଶୀତ ଦିନ, ଶୀତ ଦିନରେ ଗୋଟେ ବେଳା ଖାଇବୁ, ଆଉ ପଖାଳ ରହିବନି। ସେଥିପାଇଁ ଅଳ୍ପ ଚାଉଳ ପଡ଼ୁଛି। ଅଳ୍ପ ଚାଉଳ ପକେଇକି ଆଉ ବାପ ଝିଅ ଆଉ ତ ଘରେ କେହି ନାହାନ୍ତି, ଯାଇଛନ୍ତି ବୁଲିବାକୁ। ଆମେ ଦୁଇ ପ୍ରାଣୀ ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ଚାଉଳ ପଡ଼ିଗଲା, ଫୁଟିବା ଆରମ୍ଭ ହେଲା। ଏ ଘୋଡ଼ଣୀଟା ଘୋଡ଼େଇ ଦେବା। ଘୋଡ଼େଇଲେ ଶୀଘ୍ର ହେବ। ଆଉ ଆକୁ ଜଗୁଥିବେ ଯେମିତି ନ ଉତୁରିବ। ଦେଖନ୍ତୁ, ଭାତ ହେଇଗଲାଣି। ବର୍ତ୍ତମାନ ଗାଳିବା ଭାତଟାକୁ। ଟିକେ ଅପେକ୍ଷା କରନ୍ତୁ, ଭାତଟାକୁ ଗାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଭାତକୁ ଗାଳି ଦେଉଛୁ ଆମେ। କିନ୍ତୁ ପ୍ରାୟ ଲୋକ ଗରମ ପାଣି ଭର୍ତ୍ତି କରି ପେଜ କାଢ଼ୁଛନ୍ତି, କିନ୍ତୁ ସେମିତି କରିବା କଥା ନୁହେଁ, ଅଳ୍ପ କରିବା କଥା, କାରଣ ପେଜରେ ଭିଟାମିନ୍ ସବୁ ପଳାଉଛି। ଆମେ ଯେଉଁ ପେଜ ଗୁଡ଼ା ଫିଙ୍ଗୁଛେ, କିନ୍ତୁ ସେ ପେଜ ଗୁଡ଼ାକ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଦହିବରା ବିକୁଛନ୍ତି ସେମାନଙ୍କ ଦହିରେ ଏବଂ ମଟର ଘୁଗୁନି, ଆଳୁଦମରେ ପକାନ୍ତି। କିନ୍ତୁ ଆପଣଙ୍କ ଘର ପେଜକୁ ଫିଙ୍ଗୁଛନ୍ତି, କିନ୍ତୁ ତାଙ୍କ ଘର ପେଜକୁ ସେ ତାରୁ ପଇସା ଆଦାୟ କରୁଛନ୍ତି। ଆପଣ ଭିଟାମିନ୍ ଫିଙ୍ଗୁଛନ୍ତି, କିନ୍ତୁ ସେମାନେ ପଇସା ଆଦାୟ କରୁଛନ୍ତି। ଏଇଟା ଆପଣମାନେ ଜାଣିନଥିବେ, କିନ୍ତୁ ଏଇଟା ବାସ୍ତବ କଥା। କାରଣ ଆଜିକାଲି ସବୁ ଭେଜାଲ, କିନ୍ତୁ ପେଜଟା ଭେଜାଲ ହେଲେ କିଛି କିଛି ଭଲ ପଡ଼ିବ କହିବାକୁ ହେଲେ, କିନ୍ତୁ ସେ ପେଜରୁ ପଇସା ବି ଆମଦାନୀ କରୁଛନ୍ତି, କାରଣ ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ଅଛି। ବର୍ତ୍ତମାନ ଆମର ପେଜ ସରିଲା। ଦେଖନ୍ତୁ, ଏ ପେଜ ତକ ଭାତରୁ ବାହାରିଲା। ଆମେ ଏଇ ଭିଟାମିନ୍ ଆଦି ଅଛି, ୟାକୁ ଫିଙ୍ଗି ଦେଉଛେ। କିନ୍ତୁ ଫିଙ୍ଗିଦେବା ଅବସ୍ଥାରେ ଆମେ ଭିଟାମିନ୍ ଫିଙ୍ଗୁଛେ, ଯେଉଁମାନେ ଦହିବରା ବିକୁଛନ୍ତି, ଆଳୁଦମ ବିକୁଛନ୍ତି, ଘୁଗୁନି ବିକୁଛନ୍ତି, ସେମାନେ ଏ ପେଜଟାକୁ ତା ଦେହରେ ଭର୍ତ୍ତି କରି ଲୁଣ, ଲଙ୍କା, ରାଗ, ଜିରା ଗୁଣ୍ଡ ଦେଇ ତାର ପାଟି ସ୍ୱାଦ କରୁଛନ୍ତି। ଆପଣମାନେ ତାକୁ ପଇସା ଦେଇ ଖାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ପେଜକୁ ଅଳ୍ପ କିଛି ପେଜ ଭାତ ସାଙ୍ଗେ ରଖନ୍ତୁ, ଆଉ ଭିଟାମିନ୍ ସମ୍ପୂର୍ଣ୍ଣ ଫିଙ୍ଗନ୍ତୁନି। ଆଉ ଗରମ ପାଣି ଦେଇ ଯେଉଁ ଗୋଟା ଗୋଟା ଭାତ କରୁଛନ୍ତି, କେବଳ ପାଟି ସ୍ୱାଦ ପାଇଁ ଟିକେ ପେଜ ଲାଗିଲେ ବି ଅସୁବିଧା କିଛି ନାହିଁ, କାରଣ ଭିଟାମିନ୍ ତକ ଅଧେ ରହିଯିବ। ଜୟ ଜଗନ୍ନାଥ।